ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସନ୍ତୁ, ଅନ୍ୟକୁ ହସନ୍ତୁ। ମୁଁ ତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କ କୃପାରୁ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ତ ନିହାତି ଦେଖିବା। ତ ମୋର ଯେଉଁ ଫ୍ରେଣ୍ଡ ମାନେ ନୂଆ ନୂଆ ମୋ ଭିଡ଼ିଓକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ନା, ଆଜି ପ୍ରଥମ କିଚେନକୁ ନେଇକି ଛୋଟ ସା ଗୋଟେ ଟିପ୍ସ। ଯେବେ ବି ଆପଣମାନେ କିଚେନରେ ରସୁଣ ଛେଚନ୍ତି, ତ ଆପଣମାନେ ତ କିଚେନରେ ରସୁଣ ତ ନିହାତି ଛେଚୁଥିବେ। ଯେବେ ବି ଆପଣମାନେ ରସୁଣ ଏମିତି ଛୋଟ ହେମଦସ୍ତାରେ ଛେଚୁଥିବେ, ରସୁଣଟି ଜମାରୁ ଛେଚି ହୁଏନି, ଖାଲି ଇଆଡ଼େ ସିଆଡ଼େ ଛିଟିକିକି ପଳାଏ। ତ ଆପଣମାନେ କ'ଣ କରିବେ? ରସୁଣ ସହିତ ହାଲକା କି ଲୁଣ ପକାଇଦେବେ। ଲୁଣ ପକାଇକି ଦୁଇଟା ଯାକକୁ ଛେଚିବେ। ଦେଖିବେ, ଆପଣମାନଙ୍କର ଆଉ ରସୁଣ ଇଆଡ଼େ ସିଆଡ଼େ ଛିଟିକି ଜମାରି ପଡ଼ିବନି। ଆରାମସେ ଆପଣମାନଙ୍କର ରସୁଣଟି ଛେଚି ହେଇଯିବ। ଦେଖିଲେ ନା କେତେ ସୁନ୍ଦର ଟିପ୍ସଟେ? ନିହାତି ଏଇଟା କିଚେନରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ସେକେଣ୍ଡ ଟ୍ରିକ୍ଟି କ'ଣ ଅଛି ଦେଖିବା। ଯେବେ ବି ଆପଣମାନେ ରୁଟି କରନ୍ତି, ରୁଟି କଲାବେଳେ ଆପଣମାନଙ୍କର ରୁଟି କଲାବେଳେ ଅଟାର ଯେଉଁ ଗୁଣ୍ଡ ଗୁଡ଼ା ସବୁ ତଳେ ପଡ଼ିକି ବଡ଼ ଅସନା ହେଇଯାଏ ଚଟାଣରେ। ତ ଆପଣମାନେ ଏଇଠି ଗୋଟେ ଛୋଟ ସା ଗୋଟେ ଉପାୟ କହିବି। ଆପଣମାନେ ଯେବେ ମାର୍କେଟରୁ ଅଟା ଆଣୁଛନ୍ତି, ଅଟା ଜରିକୁ ଜମାରୁ ଫିଙ୍ଗନ୍ତିନି, କାହିଁକିନା ଏଇ ଅଟା ଜରି ଆପଣମାନଙ୍କର କାମ କରିଯିବ ସହଜ ଆଉ ସିମ୍ପଲ୍। ଯେବେ ବି ଆପଣମାନେ ରୁଟି କରୁଛନ୍ତି, ଅଟା ଜରିକୁ ଏମିତି ଆପଣମାନଙ୍କର ଚକି, ରୁଟି ଯେଉଁ ଚକିର ତଳେ ରଖନ୍ତୁ। ତଳେ ରଖିକି ଅଟାକୁ ଏମିତି ରୁଟି ବେଲନ୍ତୁ। ଆଉ ଯେଉଁ ଗୁଣ୍ଡ ଗୁଡ଼ା, ଅଟା ଗୁଣ୍ଡ ଗୁଡ଼ା ପଡ଼ିବ, ସେଇ ଅଟା ଜରି ଉପରେ ପଡ଼ିବ। ତାକୁ ବି ଆପଣମାନେ ତୋଳି ତୋଳାକି ପୁଣି ଆପଣମାନେ ଏଠି କାମରେ ଲଗେଇ ପାରନ୍ତି ସେଇ ଗୁଣ୍ଡକୁ। କିନ୍ତୁ ଆପଣମାନଙ୍କ ଚଟାଣରେ ପଡ଼ିଲେ ଆପଣମାନେ ଅଟା ବି ନଷ୍ଟ ହେଉଛି ଆଉ ଚଟାଣ ବି ଅପରିଷ୍କାର ହେଉଛି, ଆଉ ତ ଆପଣମାନଙ୍କର କାମ ଦ୍ୱିଗୁଣା ବଢ଼ିଯାଉଛି। ତ ସେଥିପାଇଁ ଯେତେବେଳେ ବି ଆପଣମାନେ ଅଟା ଦଳୁଛନ୍ତି ବା ରୁଟି କରୁଛନ୍ତି ଆଉ ବେଲୁଛନ୍ତି, ସବୁବେଳେ କ'ଣ କରିବେ? ଏମିତି ଗୋଟେ ଅଟା ଜରିକୁ ରଖିକି ରୁଟି ବେଲନ୍ତୁ। ଦେଖିବେ, ଆପଣମାନଙ୍କର କାମ ପୁରା ସହଜ ଆଉ ସିମ୍ପଲ୍ ହେଇଯିବ। ତ ଚାଲନ୍ତୁ, ତୃତୀୟ ଟ୍ରିକ୍ଟି କ'ଣ ଅଛି ଜାଣିବା। ବେଳେବେଳେ ଆପଣମାନଙ୍କର ଦେଖିବେ, ଡବା ବହୁତ ଦିନ କିଛି ଜିନିଷ ରହିଗଲା ପରେ ସେ ଡବାର ସ୍ମେଲ୍ ପୁରା ଅଜବ ହେଇଯାଏ, ଯେଉଁଥିପାଇଁ ଜମାରୁ ଭଲ ଲାଗେନି। ତ ଏଇ ବ୍ୟାଡ଼୍ ସ୍ମେଲ୍କୁ କେମିତି ଭଲ ହେବ, କେମିତି ଜାଣିବା ଚାଲନ୍ତୁ। ଯେତେବେଳେ ବି ଆପଣମାନଙ୍କ ଡବା ସ୍ମେଲ୍ କରୁଛି, ତ ଆପଣମାନେ ନ୍ୟୁଜ୍ ପେପର୍, ଯଦି ପାଖରେ ନ୍ୟୁଜ୍ ପେପର୍ ଥିବ, ନ୍ୟୁଜ୍ ପେପର୍କୁ ଆପଣମାନେ ଗୋଲ କରିକି ଯେମିତି ଆପଣ ପେଣ୍ଡୁ ବା ଗୋଟେ ବଲ୍ ଭଳିଆ ତାକୁ ସେପ୍ କରିଦେବେ। ସେପ୍ କରିଦେଇକି ହାଲକା କି ପାଣି ନେବେ। ପାଣିରେ ସେଇ ନ୍ୟୁଜ୍ ପେପର୍କୁ ହାଲକା ହାଲକା ଟିକେ ଓଦା କରିବେ, ବେଶୀ ଓଦା ଜମାରୁ ବି କରିବେନି। ତାପରେ ସେଇ ନ୍ୟୁଜ୍ ପେପର୍କୁ ଆପଣମାନେ କ'ଣ କରିବେ ନା, ସେଇ ଡବା ଭିତରେ ପୂରେଇକି ରଖିବେ। ବାସ୍, ଯଦି ଆପଣମାନେ ରାତିରେ ରଖିବେ, ସକାଳେ ଆରାମସେ ସେ ନ୍ୟୁଜ୍ ପେପରକୁ ଖୋଲିଦେବେ। ଦେଖିବେ, ଆପଣମାନଙ୍କର ସେଇ ଡବାର ବାସ୍ନା ପୁରା ଚେଞ୍ଜ ହେଇଯାଇଥିବ ଆଉ ନ୍ୟୁଜ୍ ପେପର ସେ ବାସ୍ନା ପୁରା ସିଏ ଟାଣି ନେଇଥିବ। ଆପଣମାନଙ୍କର ଆଉ ସେ ସ୍ମେଲ୍ ଜମାରୁ ନଥିବ। ତାପରେ ଆପଣମାନେ ସେ ଡବାଟାକୁ ଖରାରେ ଶୁଖାଇ ଦେଇକି ଯେକୌଣସି କାମ ପାଇଁ ଆପଣମାନେ ଡବାଟି ଦରକାର ଥିଲା, ସେ କାମରେ ଆପଣମାନେ ସେ ଡବାଟି ଲଗେଇବେ। ଦେଖିଲେ ନା କେତେ ସୁନ୍ଦର ଛୋଟ ଛୋଟ ଟିପ୍ସ ଆପଣମାନଙ୍କର ବହୁତ କାମ ପୁରା ସହଜ ଆଉ ସିମ୍ପଲ୍ କରିଦେବ। ଏମିତି କରିକି ଆପଣମାନେ ହେଉଛି ଡବାକୁ ଏମିତି ରଖନ୍ତୁ। ତ ଚାଲନ୍ତୁ, ଚତୁର୍ଥ ଟ୍ରିକ୍ଟି କ'ଣ ଅଛି ଜାଣିବା। ଯେବେ ବି ଆପଣମାନେ ଦେଖିବେ, ଘରରେ ପିଲାମାନଙ୍କର ବେଳେବେଳେ ଶୀତ ଦିନରେ କାନଟି ଟାଣେ, ଯେଉଁଥିପାଇଁ ମାଆମାନଙ୍କ ବହୁତ ଟେନସନ୍ ହେଇଯାଉଛନ୍ତି ଆଉ ପିଲାମାନେ ବହୁତ କାନ୍ଦନ୍ତି। କାନ ଟାଣିଲେ ବହୁତ କଷ୍ଟଦାୟକ ହେଇଥାଏ। ତ ସେଇଠୁ ଆପଣମାନେ ସବୁବେଳେ ତ ସବୁ ମେଡ଼ିସିନ ଆଭେଲେବଲ୍ ପାଖରେ ନଥାଏ, କିନ୍ତୁ ଆପଣମାନଙ୍କ ପାଖରେ ତ ଭିକ୍ସ ନିହାତି ଥିବ। ତ ଭିକ୍ସ କ'ଣ କରିବେ? ଟିକେ ଆପଣମାନେ କଟନ୍ ସାହାଯ୍ୟରେ ତାକୁ ନେଇଯିବେ। କଟନ୍ ସାହାଯ୍ୟରେ ନେଇ ତାକୁ କ'ଣ କରିବେ ନା, ପିଲାମାନେ ହୁଅନ୍ତୁ କି ବଡ଼ ଲୋକମାନେ ହୁଅନ୍ତୁ କି ଗୃହିଣୀମାନେ ହୁଅନ୍ତୁ, ଯେଉଁମାନଙ୍କର କାନ ଟାଣେ, ସମସ୍ତଙ୍କ ପାଇଁ ଏଇଟା ମେଡ଼ିସିନ ଭଳିଆ ବଢ଼ିଆ କାମ ଦେବ। ତାକୁ ନେଇ ଆପଣମାନେ କାନର ଭିତରେ ତାକୁ ରଖିଦେବେ। ସେଇ ତୁଳାଟାକୁ ଜମାରୁ ଭିତରକୁ ବେଶୀ ପୂରେଇବେ ନାହିଁ, ଜଷ୍ଟ ସାମ୍ନାରେ ତାକୁ ରଖିବେ, ଯେମିତି ଆମର କାନର କଣାଟା ବୁଜିକି ରହିବ। ତାପରେ ସେଇ ଭିକ୍ସର ବାସ୍ନାଟା ଆମର କାନ ଭିତରକୁ ପଶିଯିବ। ପଶିଗଲା ପରେ ଆଉ ବହୁତ ଶାନ୍ତି ଆଉ ଆରାମଦାୟକ ଆପଣମାନଙ୍କୁ ମିଳିବ। ଏମିତି କରିକି ପିଲାମାନଙ୍କର କାନରେ।
ଏମିତି ଦେଇକି, ଭିକ୍ସ ଦେଇକି ଆପଣ କାନ ଯଦି ଟାଣୁଥିବ, ବଥା ହେଉଥିବ କାନ ଭିତର, ତ ପିଲାମାନେ ଛୋଟ, ସେମାନେ କହିପାରନ୍ତିନି, ତ ଏମିତି କରିକି ତାଙ୍କମାନଙ୍କର କଷ୍ଟକୁ ଦୂର କରନ୍ତି। ଦେଖିଲେ ତ, ପାଖରେ ସବୁ ଜିନିଷ ଥାଏ, କିନ୍ତୁ ବେଳେବେଳେ କିଛି ଜାଣିପାରନ୍ତିନି ଆଉ ଛୋଟ ଛୋଟ ଜିନିଷକୁ ଆମେ ଆପ୍ଲାଏ କରିପାରନ୍ତିନି। ଯଦି ଆପଣମାନେ ଏମିତି ଛୋଟ ଛୋଟ କଥା ଆଉ ଛୋଟ ଛୋଟ କାମକୁ ଯେଉଁ ଏମିତି ଆପ୍ଲାଏ କରିକି ଆପଣମାନଙ୍କ ଦେଖିବେ, କଷ୍ଟ ବି ଆପଣମାନେ କମ୍ ହେଇଯିବ ଆଉ କାମ ବି ଆପଣମାନଙ୍କର ସହଜ ହେଇଯିବ। ଦେଖିଲେ ତ, ଏମିତି କରିକି ଯେଉଁମାନଙ୍କର କାନ ବେଶୀ ଟାଣେ ଆଉ ଟାଣୁଛି, ତ ଯଦି ପାଖରେ ମେଡ଼ିସିନ ନ ଅଛି, ତାହେଲେ ଆପଣମାନେ ଏମିତି କରିକି ତାକୁ ତୁଳାକୁ ନେଇକି ଆଉ ଭିକ୍ସ ନେଇକି ଆପଣମାନଙ୍କର କାନର କଷ୍ଟ ଦୂର କରିପାରିବେ। କିନ୍ତୁ ମୁଁ କହୁନି ଯେ ଆପଣମାନେ ମେଡ଼ିସିନ ଖାଆନ୍ତୁନି ବୋଲି। ମେଡ଼ିସିନ ଖାଇପାରନ୍ତି, କିନ୍ତୁ ଯଦି ମେଡ଼ିସିନ ନଥିବ ଏମିତି କରନ୍ତୁ। ତ ଚାଲନ୍ତୁ ନା, ମୋର ଆଉ କ'ଣ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ଯେବେ ବି ଆପଣମାନେ ପୁରୀ କରନ୍ତି, ଆପଣମାନେ ପୁରୀ ସବୁବେଳେ ତେଲରେ କରନ୍ତି ଆଉ ତେଲରେ ବେଲନ୍ତି। କେବେ ବି ଆପଣମାନେ ମଇଦାରେ ପୁରୀ ବେଲିଛନ୍ତି? ଯଦି ବେଲି ନାହାନ୍ତି, ନିହାତି ଆଜିଠୁ ମଇଦାରେ ପୁରୀ ବେଲନ୍ତୁ। ଆପଣମାନେ ମଇଦାରେ ଯେବେ ବି ପୁରୀ ବେଲିବେ, ଦେଖିବେ ଯେଉଁଠି ଗୋଟେ ଜାଗାରେ ଆପଣମାନେ ନିହାତି ଅତି ଶୀଘ୍ର ଆପଣମାନେ 10 ଖଣ୍ଡ ନିହାତି ପୁରୀ ବେଲି ପାରିବେ। ଆପଣମାନଙ୍କ ମଇଦାରେ ବହୁତ ସୁନ୍ଦର ପୁରୀ ବେଲି ହେଇଯିବ ଆଉ ବହୁତ ଗୋଲ ସେପ୍ ବି ହେବ ଆଉ ଆପଣମାନଙ୍କର କାମ ବି ସହଜ ଆଉ ଜଲ୍ଦି ବି ହେଇଯିବ। ଯେ ଆଉ ଦେଖିବେ, ଆପଣମାନେ ତେଲରେ ଯେବେ ବି ପୁରୀ ବେଲନ୍ତି, ତେଢ଼ା ମେଢ଼ା ହେଇଯାଏ ପୁରୀଟି। କିନ୍ତୁ ଆପଣମାନେ ମଇଦାରେ ଯେବେ ପୁରୀ ବେଲିବେ, ଦେଖିବେ ପୁରା ଗୋଲ ଆଉ ବହୁତ ସୁନ୍ଦର ତା'ର ସେପ୍ ହେଇଥିବ ଆଉ ପୁରୀଟି ବି ବହୁତ ବଢ଼ିଆ ଫୁଲିଥାଏ ଆଉ ବହୁତ ସୁନ୍ଦର ଟେଷ୍ଟି ବି ହେଇଥାଏ। ତ ଯେତେବେଳେ ବି ଆପଣମାନେ ପୁରୀ ବେଲୁଛନ୍ତି, ନିହାତି ଏମିତି ମଇଦା ଦେଇକି ପୁରୀ ବେଲନ୍ତୁ। ଦେଖିଲେ ନା କେତେ ସୁନ୍ଦର ଟ୍ରିକ୍ଟେ? ଯଦି ଆପଣମାନେ ତେଲ ଦ୍ୱାରା ପୁରୀ ବେଲୁଛନ୍ତି, ନିହାତି ଏଇଟାକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ଟେଢ଼ା ମେଢ଼ା ପୁରୀରୁ ଗୋଲ ଗୋଲ ପୁରୀ ବନାନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା। ତ ନିହାତି ତ ଭିଡ଼ିଓକୁ ଦେଖିବା। ପୂର୍ବରୁ ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ନିହାତି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହାନ୍ତି, ନିହାତି ଜଣେଇଲେ ମୁଁ ମୋ ଭିଡ଼ିଓ ତରିକାରେ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଚାଲନ୍ତୁ, ଆଜି ମୁଁ ବେଡ଼୍କୁ ନେଇକି ଗୋଟିଏ ଛୋଟ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ବେଡ଼୍ ବିଛାନ୍ତି ବା ବେଡ଼ସିଟ୍ ବିଛାନ୍ତି, ଆପଣମାନଙ୍କର ବେଡ଼୍ଟି ବିଛି ସାରିଲା ପରେ 15 ମିନିଟ୍ ଅଧଘଣ୍ଟା ପରେ ପିଲାମାନେ ଯଦି ଘରେ ଥାନ୍ତି, ପୁଣି ସେ ବେଡ଼୍କୁ ସବୁ ଇଆଡ଼େ ସିଆଡ଼େ କରି ବେଡ଼ସିଟ୍କୁ କାଢ଼ି ଦେଇଥାନ୍ତି। ତ ପିଲାମାନେ ଯେଉଁଠି ଦୁଷ୍ଟାମି ସେଇଠି ଆଉ ଏମିତି କରିବାକୁ ସେମାନେ ମାନେ ଭଲ ପାଆନ୍ତି। ତ ଆପଣମାନେ ଏଇଠି କ'ଣ କରିବେ? ଆପଣମାନେ ବିଛଣା କେମିତି ସଜେଇକି ରଖିବେ ଆଉ ସାଇଜ୍ ହେଇକି ଆପଣମାନଙ୍କର ବେଡ଼ସିଟ୍ଟି ପଡ଼ିବ। ଯେତେବେଳେ ବି ଆପଣମାନେ ବେଡ଼ସିଟ୍ ପକାଉଛନ୍ତି ବା ବେଡ଼ସିଟ୍ ବିଛାଉଛନ୍ତି, ଆପଣମାନେ ଚାରି କୋଣରେ ଚାରିଟା ବେଡ଼ସିଟ୍ର ଗଣ୍ଠି ପକାଇଦେବେ। ଗଣ୍ଠି ପକାଇଦେବା ଦ୍ୱାରା ଆପଣମାନଙ୍କର ବେଡ଼୍ରୁ ଆଉ ବେଡ଼ସିଟ୍ ଜମା ବି ବାହାରିବନି ଆଉ ପିଲାମାନେ ଯେତେ ବି ଡେଇଁଲେ ବି ଆପଣମାନେ ଏମିତି।